ଗରିବ ନିରୀହ ଆଦିବାସୀଙ୍କୁ କରାଯାଉଛି ଟାର୍ଗେଟ। ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ କରାଯାଉଛି ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଏଭଳି ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି। ଗରିବ ନିରୀହ ଆଦିବାସୀଙ୍କୁ ଫସାଇ ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ପରିବର୍ତ୍ତନ କରୁଛନ୍ତି ଏମାନେ। ଗାଁ ଗାଁ, ଘର ଘର, ପ୍ରତି ପଞ୍ଚାୟତରେ ବୁଲୁଛନ୍ତି। ଆଉ ଆଖି ସାମ୍ନାରେ ଯେଉଁ ଗରିବ ନିରୀହ ଆଦିବାସୀମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ କେଇଟା ଟଙ୍କାର ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବ୍ୟାସନଗରରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ନିରୀହ ଆଦିବାସୀ ହରିଜନ ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରାଇବାର ସଙ୍ଗୀନ ଅଭିଯୋଗ ଆସିଛି।
ଭାଇମାନେ ଆଜି ଏକତ୍ରିତ ହେଇକି ଦୀର୍ଘ 10 ବର୍ଷ ଧରି ଇଲିଗାଲ ଭାବେ ଯୋଉ ଘରେ ଗୋଟେ ଚାଲିଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ। କାହିଁକିନା ଏଠି ଗୋମାଂସ ଜବତ ହେଇଛି ଆଗେ ଦୁଇଥର। ଏ ଗୋମାଂସ ଖ୍ରୀଷ୍ଟିଆନ ମାନେ ଖାଆନ୍ତି, ମୁସଲମାନ ଖାଆନ୍ତି, ହିନ୍ଦୁ ବସ୍ତି ଭିତରେ ଗୋମାଂସ କୁଆଡ଼େ ଆସିଲା? ଏଠି ବଜରଙ୍ଗ ଭାଇମାନେ ଆମେ ବି କେତେଥର ଜବତ କରିଛୁ, ଥାନା ହ୍ୟାଣ୍ଡଓଭର ଦେଇଛୁ। ଆଉ ଏଠୁ ଥାନାକୁ ବାରମ୍ବାର କହିବା ପରେ ଆମେ ଆଜି ସଫଳ ହେଇଛୁ। ସେମାନଙ୍କୁ ପଚାରିଲେ ସେମାନେ ଆମକୁ ଉଲ୍ଟା ଧମକ ଦେଇଛନ୍ତି ଯେ ଆମେ ତମକୁ ଦେଖିନେବୁ, ତମକୁ ରେପ୍ କେସ୍ ପକେଇଦେବୁ, ମୁଁ କାହିଁ ଆଟାକ୍ କରୁଛୁ? ଆଟାକ୍ ଆମେ କେହି କରିନୁ, ସବୁ ଭିଡ଼ିଓ ମାଧ୍ୟମରେ ସବୁ ପୋଲିସ ସାମ୍ନାରେ ହେଇଛି।
ଦର୍ଶକ ବନ୍ଧୁ, ବ୍ୟାସନଗର ସ୍ଥିତ 4 ନମ୍ବର ୱାର୍ଡ ହୁଡ଼ିସାହିରେ ନିରୀହ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମାନ୍ତୀକରଣ କରୁଥିବାର ଖବର ପାଇଥିଲେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ବ୍ୟାସନଗର ସଂଯୋଜକ ସୁଶୀଲ ମଲ୍ଲିକ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଧର୍ମାନ୍ତୀକରଣକୁ ବିରୋଧ କରିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧର୍ମାନ୍ତୀକରଣ କରୁଥିବା ବିଧର୍ମୀମାନଙ୍କୁ ଥାନାକୁ ଆଣିଥିଲେ। ବାହାରୁ ଆସି ରହୁଥିବା ଲୋକମାନଙ୍କୁ ତୁରନ୍ତ ଏଠାରୁ ବିଦା କରାଯିବା ସହ ଧର୍ମାନ୍ତୀକରଣ କରୁଥିବା ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ସଂଯୋଜକ।
ବ୍ୟକ୍ତି ଏଠି ଧର୍ମାନ୍ତୀକରଣ କରାଉଛନ୍ତି, ପ୍ରାର୍ଥନା କରାଉଛନ୍ତି। ଆମେ କହିବା କଥା ହେଉଛି, ଭାରତ ଭିତରେ ସମସ୍ତ ଜାତିର ଲୋକ ପ୍ରାର୍ଥନା କରିପାରିବେ, ପ୍ରାର୍ଥନାକୁ ବନ୍ଦ ନାହିଁ। କିନ୍ତୁ ଯେହେତୁ ଧର୍ମାନ୍ତୀକରଣ ଏଠି ଉଠୁଛି, କୌଣସି ସମ୍ବିଧାନରେ ତାହା ଲେଖାଯାଇନି। ପ୍ରଥମତଃ ହେଉଛି, ହିନ୍ଦୁମାନଙ୍କ ଯେପରି ମନ୍ଦିର ଅଛି, ମୁସଲମାନମାନଙ୍କର ମସଜିଦ୍ ଅଛି ଏବଂ ତାଙ୍କର ବି ଚର୍ଚ୍ଚ ଅଛି। ସେମାନେ ଚର୍ଚ୍ଚକୁ ନ ଯାଇକି ଯେଉଁ ଗୋଟେ ବନବାସୀ ଏରିଆ, ଯେଉଁଠି ଆମର ରହୁଛନ୍ତି ବହୁତ ଆଦିବାସୀ ହରିଜନ ଲୋକ, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ସେମାନଙ୍କୁ ଏ ବିଭିନ୍ନ ପ୍ରଲୋଭନ ଦେଖେଇକି ଯେତେ ଅର୍ଥ ହଉ, ତାଙ୍କର ଶୁଦ୍ଧିକ୍ରିୟାରେ ଯାଇକି ପହଞ୍ଚିବା, ଏମିତି ବହୁତ ଜିନିଷ ସେମାନେ ଆସିକି ତାଙ୍କ କତିରେ ପହଞ୍ଚିକି ପ୍ରଲୋଭନ ଦେଖେଇକି ତାଙ୍କୁ ସବୁ ହିନ୍ଦୁ ଧର୍ମକୁ ଖ୍ରୀଷ୍ଟିଆନ କରାଉଛନ୍ତି। ତାହା ଏକ ସମ୍ବିଧାନୀୟ ଦଣ୍ଡନୀୟ ଅପରାଧ, ଯେଉଁଥିପାଇଁ ଆଜି ଆମେ ତାଙ୍କୁ ସେଠି ଧରିଲୁ, ଧରିକି ଥାନାକୁ ଡକେଇକି ତାଙ୍କୁ ହ୍ୟାଣ୍ଡଓଭର ଦେଲୁ।
ଯାଜପୁର ରୋଡ ଥାନା ଅଞ୍ଚଳରେ ବାରମ୍ବାର ଏଭଳି ଧର୍ମ ପରିବର୍ତ୍ତନ କରାଯିବା ଘଟଣା ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ କେବେ ପ୍ରଶାସନ ଏମାନଙ୍କ ଉପରେ ପଦକ୍ଷେପ ନେବ, ଏବେ ତାକୁ ହିଁ ଅପେକ୍ଷା। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।